ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଭକ୍ତ ଗୀତା ପଣ୍ଡା କଥା। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ ଗୀତା ପଣ୍ଡା। ତାଙ୍କ ପ୍ରକୃତ ନାମ ସମସ୍ତେ ଭୁଲି ତାଙ୍କୁ ଗୀତା ପଣ୍ଡା ହିଁ ଡାକୁଥିଲେ, କାରଣ ସେ ପ୍ରତିଦିନ ପୁରା ଗୀତା ପଢ଼ୁଥିଲେ। ତାଙ୍କର ସାଜ୍ଞା ପଣ୍ଡା ଥିଲା। ଏହିପରି ଲୋକମୁଖରେ ସେ ଗୀତା ପଣ୍ଡା ନାମରେ ଜଣାଶୁଣା ଥିଲେ। ଗୀତା ପଣ୍ଡା ପୁରୀର ବାସିନ୍ଦା ଥିଲେ। ସେ ଜଗନ୍ନାଥ ପ୍ରେମରେ ଏତେ ଅନ୍ଧ ଥିଲେ ଯେ ପ୍ରତ୍ୟହ 18 ଅଧ୍ୟାୟ ଗୀତା ପାଠ କରିବା ପରେ ଯାଇ ଅନ୍ନ ଜଳ ସ୍ପର୍ଶ କରୁଥିଲେ। ଦାରିଦ୍ର୍ୟ ତାଙ୍କ ପିଛା ଛାଡ଼ୁନଥିଲା। ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ ସିଏ। ଥରେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଗାଁ ଗାଁ ବୁଲିଲେ ସୁଦ୍ଧା ତାଙ୍କୁ ଭିକ୍ଷା ମିଳିଲା ନାହିଁ। ଘରେ ପାଞ୍ଚ ପ୍ରାଣୀ ଭୋକିଲା ରହିଲେ। ଏତେ କଷଣ ଭିତରେ ବି ଗୀତା ପଣ୍ଡା ଗୀତା ପଢ଼ିବା ଛାଡ଼ୁନଥିଲେ। ଦିନେ ଗୀତାର ନବମ ଅଧ୍ୟାୟର 22 ଶ୍ଲୋକ ପଢ଼ୁଥାନ୍ତି ଗୀତା ପଣ୍ଡା। ଗୀତା ପଢ଼ିବାରେ ସେ ଏତେ ମଗ୍ନ ହୋଇ ଭାବବିଭୋର ହୋଇଯାଇଥିଲେ ଯେ ଘରେ ଯେ କିଛି ଖାଦ୍ୟ ନାହିଁ, ପରିବାର ସାରା ଉପବାସ ରହିଛନ୍ତି, ଏ କଥା ସେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏତିକି ବେଳେ ନିଜ ପରିବାରର ଭୋକ ସମ୍ଭାଳି ନପାରି ତାଙ୍କ ପତ୍ନୀ ରାଗରେ ଆସି ଅତି କଦର୍ଯ୍ୟ ଭାବେ ତାଙ୍କୁ ଗାଳି କରି କହିଲେ, ଘରେ କିଛି ଖାଇବାକୁ ନାହିଁ, ପିଲାମାନେ ଭୋକରେ ଛଟପଟ ହେଉଛନ୍ତି, ଅଥଚ ତୁମର ଟିକିଏ ବି ଚିନ୍ତା ନାହିଁ, ନିଶ୍ଚିନ୍ତରେ ବସି ଗୀତା ପଢ଼ୁଛ। ଗୀତା ପଣ୍ଡା ଉତ୍ତର ଦେଇଥିଲେ, ଯିଏ ଜନ୍ମ ଦେଇଛି ସିଏ ଆମର ସମସ୍ତ ଭାର ବହନ କରିଛି। ଭଗବାନ ଜନ୍ମ ଦେଇଛନ୍ତି, ଖାଦ୍ୟ ଦେଇ ପାଳିବା ଦାୟିତ୍ୱ ମଧ୍ୟ ତାଙ୍କର। ତୁମେ କାହିଁକି ବ୍ୟସ୍ତ ହେଉଛ? ଗୀତାରେ ସେ ନିଜେ କହିଛନ୍ତି ଏହି କଥା। ଏହା ଶୁଣି ତାଙ୍କ ସ୍ତ୍ରୀ ଅଧିକ ବିରକ୍ତ ହୋଇ କହିଲେ, ସବୁ ମିଛ, କିଛି ନ କରି ଘରେ ବସି ଗୀତା ପଢ଼ିଲେ କ'ଣ ଖାଦ୍ୟ ମିଳିବ? ଏହା କହି ସେଠାରେ ଥିବା ଲେଖନୀଟି ଧରି ତାଳପତ୍ର ପୋଥିରେ ଲେଖାଥିବା ସେଇ 22 ନମ୍ବର ଶ୍ଲୋକ ଉପରେ ତିନିଟା ଗାର ପକାଇଦେଲେ। ବିଚଳିତ ହୋଇପଡ଼ିଲେ ଗୀତା ପଣ୍ଡା। ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ ଇଏ। ହେ ଭଗବାନ, ଇଏ ତୁମେ କ'ଣ କଲ? ଏହା କହି ଧାଇଁଗଲେ ଶ୍ରୀମନ୍ଦିରକୁ ଗୀତା ପଣ୍ଡା ନିଜ ପତ୍ନୀର କଲାକର୍ମ ପାଇଁ କ୍ଷମା ପ୍ରାର୍ଥନା କରିବାକୁ। ଏକଥା ଜଗନ୍ନାଥଙ୍କୁ ଭାରି ବାଧିଲା। ସେ ନିଜେ ଏକ ବ୍ରାହ୍ମଣ ବେଶରେ ଭାର କାନ୍ଧେଇ ପହଞ୍ଚିଗଲେ ଗୀତା ପଣ୍ଡାଙ୍କ ଘରେ। ଦୁଆରେ ଛିଡ଼ା ହେଇ ଖନେଇ ଖନେଇ ଗୀତା ପଣ୍ଡାଙ୍କ ପତ୍ନୀଙ୍କୁ ଡାକିଲେ ଆଉ କହିଲେ, ଏସବୁ ଗୀତା ପଣ୍ଡା ପଠେଇଛନ୍ତି, ରଖିନିଅ ମା। ଗୀତା ପଣ୍ଡାଙ୍କ ପତ୍ନୀ ଏତେ ସୁନ୍ଦର ବ୍ରାହ୍ମଣ ବାଳକର ଏମିତି ଖନେଇ କଥା କହିବାର କାରଣ ପଚାରିବାରୁ ସେ କହିଲେ, ଜଣେ ମା ମୋ ଜିଭ କାଟି ଦେଇଥିବାରୁ କ୍ଷତ ହୋଇଯାଇଛି। ଗୀତା ପଣ୍ଡା ଆସିଲେ ପଚାରିବ, ସେ ସବୁ ଜାଣନ୍ତି। ଏତିକି କହି ସେ ଚାଲିଗଲେ। ଗୀତା ପଣ୍ଡା ଆସି ସବୁ କଥା ଶୁଣିଲା ପରେ ଜାଣିପାରିଲେ ଯେ ସ୍ୱୟଂ ଜଗନ୍ନାଥ ହିଁ ଆସିଥିଲେ। ତାଙ୍କ ପତ୍ନୀ ଲେଖନୀରେ ତାଙ୍କ ମୁଖ ନିଃସୃତ ବାଣୀ ଗୀତାକୁ କାଟି ଦେଇଥିବାରୁ ପ୍ରଭୁଙ୍କ ଜିଭରେ କ୍ଷତ ହୋଇଛି। ସପତ୍ନୀକ ଧାଇଁଗଲେ ଶ୍ରୀମନ୍ଦିରକୁ ଗୀତା ପଣ୍ଡା ଭଗବାନଙ୍କୁ କ୍ଷମା ଭିକ୍ଷା କରିବାକୁ। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରଭୁଙ୍କ ବହୁତ ବିକଳ ହୋଇ କ୍ଷମା ପ୍ରାର୍ଥନା କଲେ। ଏପରି ଭାବେ ପ୍ରେମର ଗଭୀରତା ଥିଲା ମହାପ୍ରଭୁ ଜଗନ୍ନାଥ ଓ ଗୀତା ପଣ୍ଡାଙ୍କ ଭିତରେ। ଏହିପରି ମହାପ୍ରଭୁ ଗୀତା ପଣ୍ଡାଙ୍କ ଭାବଭକ୍ତିରେ ମୁଗ୍ଧ ହୋଇ ତାଙ୍କୁ ସହାୟ ହୋଇଥିଲେ। କାଳ କାଳକୁ ଗୀତା ପଣ୍ଡାଙ୍କୁ ତାଙ୍କ ଅନନ୍ୟ ଭକ୍ତର ମାନ୍ୟତା ପ୍ରଦାନ କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।